କ୍ରୀଡ଼ାମନ୍ତ୍ରୀ ଥିଲି, ଷ୍ଟାଡିୟମ କରିଛି, ଗୋଟେ ପାସ୍ ନାହିଁ। ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ। ଆମେ ଯେଉଁ ମ୍ୟାଚ୍ ହୁଏ ୱାନ୍ ଡେ, ଘରେ ପାସ୍ ପହଞ୍ଚଉ, ସବୁ ମିଡ଼ିଆଙ୍କୁ ଦିଅଉ, ସବୁ ଉଚ୍ଚ ଶ୍ରେଣୀୟ ଲୋକଙ୍କୁ ଦିଅଉ। ଗରିବ ଲୋକଙ୍କ ପାଇଁ ଟିକେଟ୍ ଫ୍ରି କରିଦେଉ, ଯାଆନ୍ତୁ ଦେଖନ୍ତୁ, ଲୋକ ଗରିବ ଦେଖନ୍ତୁ, ଭଲ ଲୋକ ଦେଖନ୍ତୁ। ତମକୁ କ'ଣ ଟିକେଟ୍ ଦେବେ ସାମ୍ବାଦିକମାନଙ୍କୁ? ମୁଁ କ୍ରୀଡ଼ା ମନ୍ତ୍ରୀ, ମୁଁ ନିଜେ କରିଥିଲି କଳିଙ୍ଗ ଷ୍ଟାଡିୟମ। ମୋ ହାତରୁ ପଇସା ଖର୍ଚ୍ଚ କରି ସେ ଜାଗା ବାହାର କରିଥିଲି, ଷ୍ଟାର୍ଟ କରିଥିଲି। ମୋର ଗୁରୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ସତପ୍ରମାଣ ସ୍ପିକର ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଧରି। ମୁଁ ଗୋଟେ ଟିକେଟ୍ ପାଇନି। ସେଇ ଖାଲି ଯାଇ ବାହାରକୁ ହଲେଇ ଦେଲେ ସବୁ ହେଇଗଲା। ଆଉ ସେଇ ଏକୁଟିଆ ଦେଖିଦେଲେ ଗଲା। ଆଉ
ଆଜି ଖେଳ?
କାହିଁ ଖେଳ? ଆମେ ଖାଲି ବାଡ଼େଇ ଛିଟି ହଉଛୁ। ମୁଁ ସେଇ ସମୟ ଏରିଆକୁ ପଳଉଛି। କ୍ରିକେଟ ପ୍ରାଇଜ୍ ଦେବି, ଫୁଟବଲ ପ୍ରାଇଜ୍ ଦେବି। ଏଇନା ସବୁ ଯଜ୍ଞ ଟାଇମ୍, ହୋମ ଟାଇମ୍, ବୈଶାଖ ମେଳା ବୁଲିକି ସମୟ କଟେଇକି ଆସିବି। ମନ ଦୁଃଖରେ ପଳଉଛି ମୁଁ। ଆଉ ଗୋଟେ କ୍ରୀଡ଼ାମନ୍ତ୍ରୀ ଥିଲି, ଷ୍ଟାଡିୟମ କରିଛି, ଗୋଟେ ପାସ୍ ନାହିଁ। ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ। ଆମେ ଯେଉଁ ମ୍ୟାଚ୍ ହୁଏ ୱାନ୍ ଡେ, ଘରେ ପାସ୍ ପହଞ୍ଚଉ, ସବୁ ମିଡ଼ିଆଙ୍କୁ ଦିଅଉ, ସବୁ ଉଚ୍ଚ ଶ୍ରେଣୀୟ ଲୋକଙ୍କୁ ଦିଅଉ। ଗରିବ ଲୋକଙ୍କ ପାଇଁ ଟିକେଟ୍ ଫ୍ରି କରିଦେଉ, ଯାଆନ୍ତୁ ଦେଖନ୍ତୁ, ଲୋକ ଗରିବ ଦେଖନ୍ତୁ, ଭଲ ଲୋକ ଦେଖନ୍ତୁ।